ଏ ହେଉଛି ବିକ୍ରମ ପବିତ୍ରାର କାହାଣୀ। 2 ବର୍ଷ ହେବ ପବିତ୍ରା ବିକ୍ରମର ବାହାଘର ହୋଇଥିଲା। ସବୁକିଛି ଠିକ୍ ଚାଲିଥିଲା। ଶାଶୁଘରେ ପବିତ୍ରା ଭଲ ବୋହୂ ହୋଇ ଚଳୁଥିଲା। ସମୟ ଗଡ଼ି ଚାଲିଲା। ଗାଁ ଗହଳିର କଥା, ସମସ୍ତେ କହିବେ, ଆରେ ବିକ୍ରମ, ତୋର କ'ଣ ପିଲାପିଲି ହେଲେଣି କି ନାହିଁ? ହେଲେ ବିକ୍ରମ ଏସବୁରେ କିଛି ଧ୍ୟାନ ଦିଏ ନାହିଁ। କିନ୍ତୁ ତାପରେ ଗାଁ ଲୋକଙ୍କ କଥା ଯେମିତି ତା ମନରେ ଘର କଲା। ଆଉ ଧୀରେ ଧୀରେ ପବିତ୍ରାକୁ କହିଲା, ଆମର କ'ଣ କିଛି ପିଲାପିଲି ହେବେନି? ଆମେ କ'ଣ ବା ଭୁଲ କରିଛୁ? କାହିଁକି ଆମ କୋଳରେ ଭଗବାନ ପିଲାଟେ ଦେଉନାହାନ୍ତି? ବିକ୍ରମ ମୁହଁରୁ ପବିତ୍ରା ଏତିକି ଶୁଣିବା ମାତ୍ରକେ ଆଖିରେ ଲୁହ ଆସିଗଲା। ତୁମେ କୁହ, କେଉଁ ସ୍ତ୍ରୀ ନ ଚାହେଁ ମାଟେ ହେବାକୁ? ଧୀରେ ଧୀରେ ଏ କଥାକୁ ନେଇ ଘରେ ଆରମ୍ଭ ହେଲା ନାଟକ। ପବିତ୍ରା ଶାଶୁ ପ୍ରତ୍ୟେକ କଥାରେ ଖୁଣ୍ଟା ମାରି ଚାଲିଲେ। ଆଲୋ ହେଇ, ତୁ କ'ଣ ମୋ ବଂଶ ବୁଡ଼ାଇବୁ କି? ମୋ କୂଳକୁ ଉଜାଡ଼ି ଦେବୁ? ଏମିତି କିଛି ନା କିଛି କହି ପ୍ରତ୍ୟେକ ଦିନ ଖୁଣ୍ଟା ମାରୁଥିଲା। ମାର ଏପରି ବ୍ୟବହାରକୁ ଧୀରେ ଧୀରେ ବିକ୍ରମ ମଧ୍ୟ ରୋକିଲା ନାହିଁ। ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଲା। ପବିତ୍ରା ବି ଅନେକ ଯନ୍ତ୍ରଣା ପରେ ଚେଷ୍ଟା ଜାରି ରଖିଥିଲା। ଅନେକ ପରୀକ୍ଷା ନିରୀକ୍ଷା ପରେ ଦିନେ ଡାକ୍ତର ପବିତ୍ରାକୁ କହିଲେ, ତୁମେ ମା ହେବାକୁ ଯାଉଛ। ଏତିକି ଶୁଣିବା ପରେ ତା ପାଦ ତଳେ ଆଉ ଲାଗିଲା ନାହିଁ। ଆଉ ସଙ୍ଗେ ସଙ୍ଗେ ଏ କଥା ବିକ୍ରମ ଓ ଶାଶୁ ମାଙ୍କୁ ଜଣାଇଥିଲା। ସମୟ ଗଡ଼ି ଚାଲିଲା। ଯେତେବେଳେ ପବିତ୍ରା ହସ୍ପିଟାଲ ବେଡ୍କୁ ଗଲା, ସମସ୍ତେ ଚାହିଁ ରହିଥିଲେ କିପରି ପୁଅ ହେବାର ଖୁସି ଖବର ଆସିବ। ହେଲେ କିଛି ସମୟ ପରେ ଡାକ୍ତର କହିଲେ, ତୁମର ଝିଅ ହୋଇଛି। ଏହି ଖବର ଶୁଣିବା ପରେ ବିକ୍ରମ ରାଗିଯାଇ ସେଠାରୁ ପଳାଇ ଆସିଥିଲେ। ଆଉ ଶାଶୁ ମଧ୍ୟ ଅନେକ ଗାଳି ଦେଇ ଛାଡ଼ି ଆସିଥିଲେ ପବିତ୍ରାକୁ। ଏମିତି ଦିନ ବିତି ଚାଲିଲା। ଠାକୁରଙ୍କର ବି ବିଚିତ୍ର ଲୀଳା। ପୁଅ ପାଇବା ଆଶାରେ ପବିତ୍ର 5ଟି ଝିଅକୁ ଜନ୍ମ ଦେଲା। ଆଉ ଦିନକୁ ଦିନ ଅତ୍ୟାଚାର ଭାର ଯେମିତି ତା ଉପରେ ଅଜାଡ଼ି ହୋଇ ପଡ଼ିଲା। ନା ପାଇଲା ଶାଶୁର ସ୍ନେହ, ନା ସ୍ୱାମୀର ଭଲ ପାଇବା, ନା 5 ଝିଅ ପାଇଲେ ବାପାର ସ୍ନେହ। ଦୁଃଖ କଷ୍ଟରେ ମା ଝିଅ ଦିନ ବିତାଉଥିଲେ। ଆଉ ଦିନେ କାମ କରୁ କରୁ ପବିତ୍ରାର ମୁଣ୍ଡ ବୁଲାଇ ଦେଉଥିଲା। ଆଉ ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀ ଭଉଣୀ ଜଣେ ପବିତ୍ରାକୁ ପାଖ ମେଡିକାଲକୁ ନେଇଯାଇଥିଲେ। ଆଉ ଡାକ୍ତର କହିଲେ, ତୁମେ ପୁଣି ଥରେ ମା ହେବାକୁ ଯାଉଛ। ପବିତ୍ରାର ମନରେ ପୁଣି ଏକ ନୂଆ ଆଶା ଜନ୍ମ ନେଲା। ଏଥର ହୁଏତ ତାର ଆଶା ପୂରଣ ହେବ, ସେ ଗୋଟିଏ ପୁଅକୁ ଜନ୍ମ କରିବ। ହେଲେ ସେମିତି କିଛି ହେଲାନି। ସେ ପୁଣି ଏକ ଝିଅକୁ ଜନ୍ମ ଦେଲା। ଆଉ ଏଇ ଖବର ଶୁଣିବା ମାତ୍ରକରେ ବିକ୍ରମ ଘର ଛାଡ଼ି ଚାଲିଗଲା। ଆଉ କେବେ ବି ପବିତ୍ରା ପାଖକୁ ଫେରିବ ନାହିଁ ବୋଲି ଚିଠି ଲେଖିଲା। ତୁମେ ମତେ ଗୋଟେ ପୁଅ ଦେଇପାରିଲ ନାହିଁ, ମୁଁ କାହିଁକି ତୁମ ପାଖରେ ରହିବି? ଏମିତି କିଛି ଲେଖିଦେଇ ଚାଲିଗଲା ବିକ୍ରମ। ଆଉ ଛୋଟ ଝିଅକୁ ମେଡିକାଲ ସାମ୍ନାରେ ଥିବା ଏକ ବୁଢ଼ୀ ମାଉସୀକୁ ଦାନ କରିଦେଲା ପବିତ୍ରା। କାରଣ ତା ଶାଶୁ କହିଥିଲା, ଯଦି ସେ ଝିଅକୁ ନେଇ ଘରକୁ ଯାଏ, ମୁଁ ସବୁଦିନ ପାଇଁ ଘର ଛାଡ଼ିଦେବି। ଶେଷରେ ନିଜ ଭାଗ୍ୟକୁ ଦୋଷ ଦେଇ ବୁଢ଼ୀ ମାଉସୀକୁ ଦାନ କରିଦିଏ ଛୋଟ ଝିଅକୁ। ଆଉ ସେପଟେ ବିକ୍ରମ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଏ। ଏ ଭିତରେ 18 ବର୍ଷ ବିତିଯାଏ। ଆଉ ଦିନେ ଅଜଣା ନମ୍ବରରୁ ପବିତ୍ରାକୁ ଫୋନ୍ ଆସେ। ଆଉ ସେ ଫୋନ୍ ଥିଲା ବିକ୍ରମର। ସେ ବିକ୍ରମ ଫୋନ୍ ଶୁଣି ଖୁସି ହୋଇଯାଏ ସତ, କିନ୍ତୁ ସେ ଯାହା କହିଲା ପବିତ୍ରା ପାଦ ତଳୁ ମାଟି ଖସିଗଲା। କିଛି ସମୟ ଭାବିଥିଲା ତା ପିଲାମାନଙ୍କୁ ପୁଣି ଥରେ ବାପାର ସ୍ନେହ ମିଳିବ। ହେଲେ କଥା କିଛି ଅଲଗା ଥିଲା। ଏତେ ବର୍ଷ ପରେ ବିକ୍ରମ ଘରକୁ ଆସିବ ସତ, କିନ୍ତୁ ସେ ଦ୍ୱିତୀୟ ବିବାହ କରିବାକୁ ଆସିବ। ଘରେ ସବୁ ପ୍ରକାର ପ୍ରସ୍ତୁତି ଚାଲିଥାଏ। ଆଉ ବିକ୍ରମ ସହ ଏକ ଝିଅ ମଧ୍ୟ ଆସିଲା, ଯାହାର ନାଁ ଥିଲା ମୁକ୍ତା। ମୁକ୍ତାର ମା ମଧ୍ୟ ଆସିଥିଲେ। ପବିତ୍ରା ବା କ'ଣ କରିଥାନ୍ତା, ନିଜ ଭାଗ୍ୟକୁ ଆଦରି ପଡ଼ି ରହିଥାଏ ଆଉ ସବୁକିଛି ଜଳ ଜଳ ହୋଇ ଦେଖୁଥାଏ। ହଠାତ୍ ମୁକ୍ତାର ମାଙ୍କ ଉପରେ ପବିତ୍ରାର ନଜର ପଡ଼ିଲା। ଆଉ ସେ ଚିହ୍ନି ପାରିଥିଲେ, ତୁମେ ସେହି ମାଉସୀ ନା, ଯାହାକୁ ମୋ ଝିଅକୁ ଦେଇଥିଲି? ସବୁ ସତ ସାମ୍ନାକୁ ଆସିଗଲା। ପ୍ରକୃତରେ ସେ ବିକ୍ରମ ପବିତ୍ରାର ଝିଅ ଥିଲା ମୁକ୍ତା। ସମସ୍ତେ ଏହି ଖବର ଜାଣିବା ପରେ ଆଶ୍ଚର୍ଯ୍ୟ ଓ ଚକିତ ହେଲେ। ଆଉ ବିକ୍ରମର ମୁଣ୍ଡ ଲଜ୍ଜାରେ ତଳକୁ ହୋଇଗଲା ଆଉ ନିଜକୁ ଧିକ୍ ମନେ କଲା। ମୁଁ ଶେଷରେ ମୋ ନିଜ ଝିଅକୁ ବାହା ହୋଇ ପବିତ୍ରା ପାଇଁ ସଉତୁଣୀ କରିବାକୁ ଯାଉଥିଲି। ବିକ୍ରମ ନିଜର ଭୁଲ ବୁଝିପାରିଲା ଆଉ ପବିତ୍ରାକୁ ଆପଣେଇ ଝିଅମାନଙ୍କୁ କୋଳେଇ ନେଲା। ସେଇଠି ହିଁ କହିଲା, ଏ ଝିଅ ନୁହନ୍ତି, ଏ ସମସ୍ତେ ଆଜିଠୁ ମୋର ପୁଅ। ଖୁସିରେ ମିଳିମିଶି ପରିବାର ଚଳିବାକୁ ଲାଗିଲେ। ଦର୍ଶକ ବନ୍ଧୁ, ଏହା ଏକ କାଳ୍ପନିକ କାହାଣୀ, ଏଥିରେ କୌଣସି ସତ୍ୟତା ନାହିଁ ସତ, କିନ୍ତୁ ଦୁନିଆରେ ଝିଅଙ୍କୁ ଜନ୍ମ ଦେବା ପାପ ନୁହେଁ। ଭଗବାନଙ୍କର ଆଶୀର୍ବାଦ ଥିଲେ ଝିଅ ଜନ୍ମ ନେଇଥାନ୍ତି। ପୁଅ ଆଶାରେ ଝିଅମାନଙ୍କୁ ଅବହେଳା କରିବା ଠିକ୍ ନୁହେଁ। ଭଗବାନ ଯାହା ବି ଦେଉଛନ୍ତି ଖୁସିରେ ଆପଣାନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha Bhaskar.